ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ମାଟି ଇଟା ଭାଟି ମାଫିଆଙ୍କ ରାଜ, ଯାହାକି ଖୁଲ୍ଲମଖୁଲା ଭାବରେ ଶହ ଶହ ମାଟି ଇଟା ଭାଟି ଯୋଡ଼ାଉଛନ୍ତି ମାଫିଆ। ତେବେ ଇଟା ଭାଟିରୁ ନିର୍ଗତ ନିଆଁ ଓ ଧୂଆଁରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପରିକି ବେଆଇନ ଇଟାଭାଟି ଯୋଗୁଁ ଜଙ୍ଗଲ ସବୁ ନଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ଏଥିଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଇଟାଭାଟି ମାଫିଆମାନେ ହେଉଛନ୍ତି ମାଲାମାଲ। ସେପଟେ କିନ୍ତୁ ଜିଲ୍ଲା ପ୍ରଶାସନ ଚେଇଁ ଶୋଇଥିବା ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ସମୟରେ ଗରମ ତାତି ପାଇଁ ରାଜ୍ୟର ଏକ ନମ୍ବର ହୋଇଥାଏ। ତେବେ ଜିଲ୍ଲାରେ ଜଙ୍ଗଲ କମୁଥିବା ବେଳେ ଦିନକୁ ଦିନ ବେଆଇନ ଇଟାଭାଟି ସଂଖ୍ୟା ବଢ଼ିବାକୁ ଲାଗୁଥିବାରୁ ଏହିଭଳି ଗରମ ତାତି ବଢ଼ୁଥିବା ସନ୍ଦେହ କରାଯାଉଛି। ସେପଟେ ଜିଲ୍ଲାର ବିଭିନ୍ନ ତହସିଲ ଅଧୀନସ୍ଥ ବିଭିନ୍ନ ଗାଁମାନଙ୍କରେ ଶହ ଶହ ଇଟାଭାଟି ଗଢ଼ି ଉଠୁଛି ଏବଂ ଇଟା ମାଫିଆମାନେ ବେଆଇନ ଭାବରେ ଜନବସତି ଉପରେ ଇଟା ଯୋଡ଼ୁଛନ୍ତି। ଫଳରେ ଇଟାଭାଟିରୁ ନିର୍ଗତ ନିଆଁ ଓ ଧୂଆଁ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଏମିତିକି ଦିନକୁ ଦିନ ଇଟାଭାଟି ଯୋଡ଼ୁଥିବାରୁ ଜଙ୍ଗଲ ଧ୍ୱଂସ ହେବା ସହ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଏଥିସହିତ ଗୋରୁଗାଈମାନେ ଚରିବା ପାଇଁ ଚାରଣ ଭୂମି ମଧ୍ୟ କମିବାରେ ଲାଗିଛି। ମାତ୍ର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ଇଟାଭାଟି ମାଫିଆଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି। ତେବେ ସରକାର ଏହାକୁ ନିଷିଦ୍ଧ ଘୋଷଣା କରିଥିଲେ ହେଁ ରାଜସ୍ୱ ନିରୀକ୍ଷକମାନେ କିନ୍ତୁ ହାତଗୁଞ୍ଜା ନେଇ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ରହୁଥିବା ଅଭିଯୋଗ ହେଉଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଜିଲ୍ଲା ପ୍ରଶାସନ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅପରପକ୍ଷେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହିତ ଯୋଗାଯୋଗ କରାଯିବାରୁ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଓ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
This is a continuous process. ଭାଙ୍ଗିଲେ ଲୋକମାନେ ପୁଣି କରୁଛନ୍ତି। ତ ଯେଉଁଠି ବି ତହସିଲଦାରମାନଙ୍କୁ ନଜରକୁ ଆସୁଛି, ସେମାନେ ଫାଇନ୍ କାଟୁଛନ୍ତି ଏବଂ ଏନଫୋର୍ସମେଣ୍ଟ କରାହେଉଛି, but this is a continuous process.
ତେଣୁ ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ ଲାଗିବ ରୋକ ଓ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର।
ରାଜ୍ୟ ସରକାରଙ୍କର ଏବଂ ରାଜସ୍ୱ ବିଭାଗର ଖୋଲା ଆଇନ ରହିଛି କି ବର୍ତ୍ତମାନ ସବୁ ଜାଗାରେ ସିମେଣ୍ଟ ଇଟା ଲାଗିବ। ସରକାରୀ ବିଲ୍ଡିଂ ମାନଙ୍କରେ ମଧ୍ୟ ସିମେଣ୍ଟ ଇଟା ସବୁ ଲାଗିବା ଆରମ୍ଭ କଲାଣି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନଙ୍କର ତାଙ୍କର ନାକ ତଳେ ହଜାର ହଜାର ସଂଖ୍ୟାରେ ଇଟା ଭାଟି ପୋଡ଼ା ହେଉଛି। କୋଇଲା ମାଧ୍ୟମରେ ହେଉ, କାଠ ମାଧ୍ୟମରେ ହେଉ, ଜଙ୍ଗଲରୁ କାଠ ଆଣିକରି ପୋଡ଼ା ହେଉଛି, ଯଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଅନ୍ୟ ପକ୍ଷରେ ଗ୍ଲୋବାଲ ୱାର୍ମିଂ ଆଜ୍ଞା ବହୁତ ଜୋର ବଢ଼ୁଛି। ଆମେ ତ ଅଭିଯୋଗ କରୁଛୁ କି ରାଜସ୍ୱ ବିଭାଗର ଜାଣତରେ ଏସବୁ କାମ ହେଉଛି। ଆଗାମୀ ଦିନରେ ଯଦି ପରିବେଶ ପ୍ରଦୂଷଣ ରୋକିବା ପାଇଁ ଆମେ ଚେଷ୍ଟା କରିବା କି ଗ୍ଲୋବାଲ ୱାର୍ମିଂକୁ ରୋକିବା ପାଇଁ ଚେଷ୍ଟା କରିବା, ତାହେଲେ ନିହାତି ମାଟି ଇଟା ଭାଟି ବନ୍ଦ କରିବାର ଦରକାର ଅଛି। ଆମେ ଦୃଢ଼ ଦାବି କରୁଛୁ କି ତୁରନ୍ତ ଏହା ପ୍ରତି ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ, ତହସିଲ ପ୍ରଶାସନ ତାଙ୍କର ଦୃଷ୍ଟି ପକାନ୍ତୁ ଏବଂ ଆଗାମୀ ଦିନରେ ଯେଭଳି ଗ୍ଲୋବାଲ ୱାର୍ମିଂ ନ ହୁଏ, ସେଥିପାଇଁ ଇଟା ଭାଟି ସମ୍ପୂର୍ଣ୍ଣ ନିଷେଧ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।